ସେ କଥା କହିବାକୁ ତୁ କିଏ?
ସେ କଥା କହିବାକୁ ମତେ କହିଛନ୍ତି।
କିଏ କହିଛି?
ମୁଁ କହିଛି।
ବଡ ଭାଇ, ବଡ ଭାଇ, ଆପଣ?
କୁଆଡ଼େ ଯାଇଥିଲ ତମେ?
ମୁଁ
ମୁଁ ପଚାରୁଛି, କୁଆଡ଼େ ଯାଇଥିଲ ତମେ?
ମୋ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ମେଡିକାଲ ଯାଇଥିଲି ମୋ ଭାଇଙ୍କୁ ଦେଖା କରିବାକୁ।
କାହାକୁ ପଚାରିକି ଯାଇଥିଲ?
ଏକଥା କହିବାକୁ ତୁ କିଏ?
ଦେଖିଲ ଭାଇ, ଦେଖିଲ କେମିତି ବଡ ପାଟି କରିକି ପାଟି କରୁଛି, କେମିତି ଭାବୁଛି ଏ ଘର ମାଲିକାଣୀ।
ହେଁ? ଏଠି ଚାକରାଣୀ କି ମାଲିକାଣୀର କଥା ଉଠିନି, ଏଠି କଥା ପଡିଛି ମଣିଷ ପଣିଆର।
ବହୁତ କହିଲ ବୋହୂ, ବହୁତ କହିଲ। ତମେ ଜଣେ ମଣିଷ, ତମ ପାଖରେ ମଣିଷ ପଣିଆ ରହିବା ଉଚିତ। କିନ୍ତୁ କହିପାରିବ ବୋହୂ, ତମେ ଯାହାକୁ ଦେଖା କରିବାକୁ ଯାଇଥିଲ ସେ ମଣିଷ ନା ଅମଣିଷ?
ସିଏ ହଉଛନ୍ତି ମୋ ବଡ ଭାଇ। ମତେ ଛୋଟରୁ ବଡ କରିଛନ୍ତି, ପାଳି ପୋଷି ମତେ ମଣିଷ କରିଛନ୍ତି।
ରାବଣ ବି ଭାଇ ଥିଲା ବୋହୂ, ରାବଣର ବି ଭାଇ ଥିଲା, ଭଉଣୀ ଥିଲା, ପରିବାର ଥିଲା, ସମସ୍ତେ ଥିଲେ। ହେଲେ କହିପାରିବ ବୋହୂ, ଏ ଦୁନିଆରେ ରାବଣ ପାଇଁ କେତେଟା ମନ୍ଦିର ତିଆରି ହେଇଛି? ତୁମେ ଏଠି କାହିଁ? ମୋ ପ୍ରଶ୍ନ ଉତ୍ତର ଦିଅ।
ଉତ୍ତର ଦିଅ। ଆଉ ଠିଆ ହେଲ କାହିଁକି? ଏବେ ତ ବାବୁଙ୍କ ମୁହଁରେ ଭାରି ଟାଉଁ ଟାଉଁ ହେଇକି କଥା କହୁଥିଲ, ଉତ୍ତର ଦିଅ। ଜାଣିଛ ତମ ଭାଇ ଆମ ବାବୁଙ୍କର କି କ୍ଷତି କରିଛନ୍ତି? ବାହା ନ ହେଇକି ଏଯାକ ଆମ ବାବୁ ରହିଛନ୍ତି, ସଂସାର ବି କରିନାହାନ୍ତି, ବନ୍ଧୁ ହେଇକି ବନ୍ଧୁ ପଛରେ ଛୁରୀ ମାରିଛନ୍ତି ତମ ବେଇମାନ ଭାଇ।
ଚୁପ୍ କର କହୁଛି। ଯେତିକିର ମଣିଷ ସେତିକିରେ ରହିବାଟା ଶିଖ।
କାହିଁକି କହିବିନି ନା, କହିବି ଅଲବତ। କାହିଁକି ନା ଆମ ବାବୁ ମୋର ସାଙ୍ଗ, ତାଙ୍କୁ ଭଲ ପାଇଥିଲେ, ହେଲେ ସେ ତାଙ୍କୁ ତମ ଭାଇ ବାହା ହେଇ ପଡିଲେ। ହଁ, ତମ ଭାଇ ବାହା ହେଇ ପଡିଲେ। ଏଇଟା କଣ ବେଇମାନ ନୁହଁ? ଏଇଟା କଣ ଦୁଶ୍ମନ ନୁହଁ? ଏଇଟା କଣ ଇଏ ନୁହଁ? ତମ ଭାଇର ଆକ୍ସିଡେଣ୍ଟ ହେଇଛି, ଭଲ ହେଇଛି, ମରି ଯାଇଥିଲେ ଭଲ ହୁଅନ୍ତା।
ମୋ ଭାଇ ବେଇମାନ କହିଲା, ମୋ ଭାଇ ବେଇମାନ।
ବୋହୂ, ତମେ ସୀମା ଅତିକ୍ରମ କରି କଥାବାର୍ତ୍ତା କରୁଛ ବୋହୂ।
କଣ କରିବି?
ଭୁଲି ଯାଉଛ ତମେ କାହା ସାମ୍ନାରେ ଆସି ଠିଆ ହେଇଛ, ଜାଣିଛ ୟାର ପରିଣାମ କଣ ହେଇପାରେ?
ଦେଖିଲ ବାବୁ?
ସେଦିନ ମୁଁ ଭୁଲି ଯାଇଥିଲି ଦେବୀତୋଷ ମିଶ୍ର ମୋ ଭାଇ ନୁହଁ, ମୋ ବାପା। ଆପଣଙ୍କ ବଡ଼ ପଣିଆ, ଆପଣଙ୍କ ବଡ଼ ଲୋକି ପଣିଆରେ ମୁଁ ପାଗେଳି ହେଇଯାଇଥିଲି। ଆଉ ସେଦିନ ମାଙ୍କ ମନ୍ଦିର ପୀଠରେ ଜିଅନ୍ତା ଭାଇକୁ ମୁଁ ଶୁଦ୍ଧି ହେଇଯାଇଥିଲି। ହେଲେ ମୁଁ ଆଜି ଭାବୁଛି ସେଦିନ ମୁଁ କେତେ ବଡ଼ ଭୁଲ କରିଦେଇଥିଲି। ସେଦିନ ଭାବିଥିଲି ଆପଣ ଜଣେ ମଣିଷ ନୁହନ୍ତି, ଆପଣ ହଉଛନ୍ତି ସାକ୍ଷାତ ଦେବତା। ହେଲେ ଆଜି ଭାବୁଛି ଆପଣ ସତରେ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଗୋଟେ ପଥର। ଆମ ଉପରେ ଏତେ ପ୍ରତିଶୋଧ ନେଲା ପରେ ବି ଆଜି ମୋ ଭାଇକି ଗାଡ଼ି ଚଢାଇ ମାରିବାକୁ ବସିଥିଲେ ଆପଣ।
ବାରମ୍ବାର କହିଛି ବୋହୂ, ମୁଁ ତମ ଭାଇକି ଆକ୍ସିଡେଣ୍ଟ କରିନି, ବରଂ ତମ ଭାଇ ମୋ ଗାଡି ସାମ୍ନାକୁ ହଠାତ୍ ପଳେଇ ଆସି ପଡ଼ିଗଲେ, ମୋ ଗାଡି ଉପରେ ସେ ବାଡ଼େଇ ହେଇଗଲେ।
ଠିକ ଅଛି, ଆପଣ ଗାଡ଼ିରୁ ଓହ୍ଲାଇ ମୋ ଭାଇକୁ ହସ୍ପିଟାଲ ନେଇ ପାରିଥାନ୍ତେ ନା ନାହିଁ?
ଦେଖ ବୋହୂ, ସେ ଆକ୍ସିଡେଣ୍ଟ ସ୍ପଟରେ ଏମିତି ଅସୁବିଧା ଥିଲା, ଏତେ ଲୋକ ଗହଳି ଥିଲେ ଯେ ସେଠି ଯଦି ଓହ୍ଲେଇଥାନ୍ତି ପରିସ୍ଥିତି ଖରାପ ହେଇଯାଇଥାନ୍ତା।
ସିଏ ଯଦି ମୋ ଭାଇ ନ ହେଇ ଆପଣଙ୍କ ଭାଇ ହେଇଥାନ୍ତେ? କୁହନ୍ତୁ, ଜବାବ ଦିଅନ୍ତୁ ବାବୁ। ଚୁପ୍ ରହିଲେ କାହିଁକି? କୁହନ୍ତୁ କୋଟିପତି ବାବୁ, କୁହନ୍ତୁ।
କାହ୍ନା, କାହ୍ନା,
କଣ ହେଲା ବାବୁ?
ଶୀଘ୍ର ଶୀଘ୍ର ଖୁସିକୁ ନେଇ ଗେଟ୍ ବାହାର ଛାଡ଼ିଦେୟା କାହ୍ନା, ତୋ ସ୍ତ୍ରୀକୁ ନେଇ ଗେଟ୍ ବାହାର ଛାଡ଼ିଦେୟା।
ଏଇ ଚାଲ, ଛାଡ଼ି ଦେଇ ଆସିବି।
କୁଆଡ଼େ? କାହିଁକି?
ଆରେ ତୋ ପାଇଁ କଥା କହୁଛୁ କଣ? ମୋ ବାବୁଙ୍କ ସାଙ୍ଗେ ଏତେ କଥା କହୁଛୁ? ଏଇ ଜାଣିଛୁ, ମୋ ବାବୁ ଘରେ ଭିତରେ ଥିଲା ବେଳେ ଏ ଫ୍ୟାନର ସାଉଣ୍ଡ ବି ଜୋର ଶୁଭେନି। ତୋ ବାବୁ ମୋର ଜବାବ ଦବୁ? ଚାଲ।
ଯିବିନି।
ହଁ ହଁ କାନୁ।
କଣ ପଚିବୁ?
ମୁଁ ଏ ଘରୁ ଯିବିନି। ମୁଁ ପଚାରୁଛି, ମତେ କାହିଁକି ଏ ଘରୁ ବାହାର କରିଦିଆଯାଉଛି? କାହିଁକି?
ଏଇ ତୋର ତ ସାହସ କମ ରେ, ତୁ କଣ ବାବୁଙ୍କ ଜବାବ ଦବୁ? ଜାଣିଛୁ ଏ ପରିସ୍ଥିତି ଭଲ ହବନି, ଚାଲ କହୁଛି।
ହଁ କାନୁ, ଏଇ ସାଙ୍ଗେ ସାଙ୍ଗେ ସେ ତୁ ଆସିବା ପୂର୍ବରୁ କେତେ ମତେ କଥାବାର୍ତ୍ତା ବାବୁ କହୁଥିଲା, ବହୁତ ବଡ ମାତ୍ରାରେ କଥାବାର୍ତ୍ତା କରୁଥିଲା।
କାଇଁ, ମୁଁ କଣ ଭୁଲ କଥା କହୁଥିଲି କି? କଣ ଭୁଲ କଥା କହୁଥିଲି? ଶୁଣ, ତମେ ଦି ଜଣ କାନ ଖୋଲି ଶୁଣି ରଖ। ତମ ବଡ ବାବୁ ତମ ପାଇଁ ବଡ, ମୋ ଭାଇ ବି ଠିକ ସେମିତି ମୋ ପାଇଁ ବଡ। ଏଇ ତମର ବଡ ବାବୁ ମୋ ଭାଇକୁ ତଳିତଳାନ୍ତ କରିଦେଲେ, ଚକ୍ରାନ୍ତ କରି ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଲେ, ପ୍ଲାନ କରି ଗୋଟେ ଚାକର ସହିତ ମୋ ବାହାଘର କରିଦେଲେ। ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ଆଜି ଗାଡି ଚଢେଇ ମୋ
ବୋହୂ, ଏ ଆକ୍ସିଡେଣ୍ଟ ମୁଁ କରିନି। ଭାଇ ଆପେ ଆପେ ଆସି ମୋ ଗାଡି ଉପରେ ବାଡେଇ ହେଇଗଲେ। ବୁଝିବାକୁ ଚେଷ୍ଟା କରୁନ କାହିଁକି?
ତାମାନେ ମୁଁ କଣ ମିଛ କଥା କହୁଛି? କିଛି ମିଛ କଥା କହୁନି। ଏ କାହ୍ନା, କଣ କହିବାକୁ ଚାହୁଁଛୁ ତୁ? ତୋ ବାବୁ ନାଁରେ ମିଛ କଥା କହୁଛି?
ଏଇ, ତୁ ମଲରୁ ହାରାମଜାଦି, ତୁ ମୋ ବାବୁଙ୍କ ମୋର ଜବାବ ଦବୁ? ତୋର ଏତେ ସାହସ ହେଇଗଲାଣି? ଏଇ, କଣ ଭାବୁଛୁ, ତୋ ମୁହଁରେ ହାଡ଼ ହେଇଗଲାଣି? ଏଇ ଚାଲ କହୁଛି, ତୋ ତୁ ମରିବୁ ହାରାମଜାଦି, ତୋତେ ବାଡେଇ ବାଡେଇ ମାରିଦେବି।
କାହ୍ନା, ମୋ କଥା ଟିକେ ଶୁଣ। କାହ୍ନା, ମୋ କଥା ଟିକେ ଶୁଣ।
ଏଇ, କଣ ଶୁଣେଇବୁ? ଓ ବଡ ବାବୁ ଯେ ଆଜି ଯାଏ ମାଛିଟେ ମାରି ନାହାନ୍ତି, ତୁ ତାଙ୍କ ନାଁରେ ଏତେ ବଡ କଥା କହିବୁ? ତୋତେ ମାରିଦେବି, ମାରିଦେବି ତତେ ଆଜି ମୁଁ।
ତାହେଲେ ପଚାର, ତମର ସେଇ ବଡ ବାବୁ ଟିକେ ପଚାର, ମୁଁ ତାଙ୍କ ନାଁରେ ଯାହା କହୁଛି କଣ ମିଛ କଥା କହୁଛି? କହୁନାହାନ୍ତି ବଡ ଭାଇ, ଚୁପ୍ ହେଇ ଠିଆ ହେଲେ କାହିଁକି? କୁହନ୍ତୁ।
ବୋହୂ, ମୁଁ ବାରମ୍ବାର କହୁଛି, ତମେ ସୀମା ଅତିକ୍ରମ କରି କଥାବାର୍ତ୍ତା ହଉଛ। ତମେ ଭୁଲି ଯାଉଛ ମୋ ଆଖି ସାମ୍ନାରେ ଠିଆ ହେଇଛ ବୋଲି।
ଏଇ, ତୁ ମଲରୁ ହାରାମଜାଦି, ତତେ ଆଜି ମାରୁ ମାରୁ ମାରିଦେବି। ମୋ ବାବୁ, ମୋ ବାବୁ ହାରାମଜାଦି, ମୋ ବାବୁ ନିଶ୍ଚୟ ମତେ ଛାଡ଼ନି ବାବୁ, ଆକୁ ମାରୁ ମାରୁ ମାରିଦେବି।
ରହ କାହ୍ନା, ରହ।
ମୋ ବାବୁ ଜବାବ ଦବ। ଏ ଶୁଣ, ମୋ ବାବୁ ହଉଛନ୍ତି ମୋ ପାଇଁ ଦେବତା। ମୋ ବାବୁକୁ ମୁହଁରେ ମିଛ ମିଛ କଥା କହିଲେ ତତେ ପାଞ୍ଚ ଅଛି, ତତେ ମାରୁ ମାରି ମାରିଦେବି ଆଜି। ଏତେ ସାହସ, ତୋ ବାବୁଙ୍କୁ କହିବୁ? କଣ କହିବୁ?
ହଁ କାହ୍ନା, ଏଇ କିଛି ପୂର୍ବରୁ ସେ ବାବୁକୁ କେତେ କଥା କହିଯାଉଥିଲା।
ଏ, ତୁ ମଲରୁ ହାରାମଜାଦି, ଆଜି ତତେ ମାରୁ ମାରୁ ମାରିଦେବି।
କଣ ହେଇଛି କାହ୍ନା? କଣ ହେଇଛି ଆଁ? ଏତେ ଜୋରରେ ପାଟି କରୁଥିଲୁ, କଣ ହେଇଛି?
ଆରେ, ଏତେ ବଡ ସାହସ, ମୋ ବାବୁ ମୋର ଜବାବ ଦବ? ହଁ, ମୋ ବାବୁ ଠିକ କହିଥିଲେ, ଏଇଭଳିଆ ଲୋକଟା ଘରେ ରହିଲେ ଏ ଘରେ କିଏ ଜାଣେ କେତେ କଣ ହେଇଯିବ। ମୋ ବାବୁ ଠିକ କଥା କହୁଥିଲେ, ସେ ଆଜି ଘର ଛାଡ଼ି ଚାଲିଯିବ।
ଖୁସି, ମୁଁ ଯାହା ଶୁଣୁଛି ଏ କଥା କଣ ସତ? ଖୁସି, ମୁଁ ତତେ ପଚାରୁଛି, ମୁଁ ଯାହା ଶୁଣୁଛି ଏ କଥା କଣ ସତ? ତୁ ମୋ ପୁଅ ଆଶୁକୁ
ଗାଳି ଦେଇନି ମା। ମା, ମୁଁ ହଉଛି ଗୋଟେ ଚାକରର ସ୍ତ୍ରୀ, ଏ ଘରର ଚାକରାଣୀ ମାଲିକକୁ ଗାଳି ଦେବି, ଏମିତି ସାହସ ମୋର ଆସିବ କୋଉଠୁ?
ତାମାନେ ସମସ୍ତେ ତୋ ନାଁରେ ମିଛ କହୁଛନ୍ତି। ତୁ ଯଦି ଭୁଲ କରିନୁ ତାହେଲେ ମୋ ପୁଅ ତତେ ଘରୁ ବାହାର କରିଦଉଥିଲା କାହିଁକି? ବିନା ଦୋଷରେ କାହାକୁ ଶାସ୍ତି ଦବା ମଣିଷ ମୋ ପୁଅ ଆଶୁ ନୁହଁ।
ଭୁଲ କରିଛି ମା ମୁଁ। ମୋ ଭୁଲଟା ଏଇଆ ଯେ ଆପଣଙ୍କ ବଡ଼ ପୁଅ ଭିତରେ ଥିବା ମଣିଷ ପଣିଆକୁ ମୁଁ ଜାଗ୍ରତ କରିଦେଇଛି। ମୁଁ ପ୍ରମାଣ କରିଦେଇଛି ଆପଣଙ୍କ ବଡ଼ ପୁଅ ଗର୍ବୀ ଅହଙ୍କାରୀ ମଣିଷ ନୁହନ୍ତି। ଆପଣଙ୍କ ପୁଅ ଭିତରେ ଗୋଟେ ଭଲ ମଣିଷର ହୃଦୟ ଅଛି, ଯୋଉ ହୃଦୟଟା କି ପ୍ରତି ମୁହୂର୍ତ୍ତରେ ତା ପିଲାଦିନକୁ ମନେ ପକଉଛି, ଯୋଉ ହୃଦୟଟା କି ପ୍ରତି ମୁହୂର୍ତ୍ତରେ ତା ପିଲାଦିନର ବନ୍ଧୁ ଦେବୀଙ୍କ ସ୍ମୃତିକୁ ଖୋଜୁଛି।
No, no, no. No, no, by no means. No, by no means. No, no, by no means.
ବଡ଼ ଭାଇ,
ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ଏଇ ଗୀତଟା ଶୁଣି ସାରିଲା ପରେ ଆପଣଙ୍କର କଣ ଆପଣଙ୍କ ପିଲାଦିନର କଥା ମନେ ପଡୁନି? ଏଇ ଗୀତଟା ଶୁଣି ସାରିଲା ପରେ ଆପଣ କଣ ଆପଣଙ୍କ ପିଲାଦିନର କଥା ମନେ ପକାଇ ଖୋଜି ହେଉନାହାନ୍ତି? ଆପଣ କଣ ଆପଣଙ୍କର ପିଲାଦିନ ବନ୍ଧୁ ଦେବୀତୋଷ ମିଶ୍ରଙ୍କୁ ଖୋଜୁନାହାନ୍ତି?
No, no, no! I hate my past. I hate my past. I hate my childhood. I hate that people who betrayed me. I hate Debitosh Mishra. Yes, I hate Debitosh Mishra.
ଏବେ ବି ଆପଣଙ୍କୁ ମୋ ଗୀତା ଭାଉଜ ସେତିକି ଭଲ ପାଆନ୍ତି।
କଟି କଟି
ମୁଁ ସବୁବେଳେ ତାଙ୍କ ରୁମକୁ ଗଲାବେଳକୁ
ଡବଲ କଟି
ମୋ ଗୀତା ଭାଉଜ ତାଙ୍କ ତକିଆ ତଳେ ଆପଣଙ୍କ ଫଟୋ ରଖିଥାନ୍ତି।
କଟି।
ମୁଁ ସେ ଫଟୋକୁ ଆଣିକି ଦେଖେ, ପୁଣି ତକିଆ ତଳେ ରଖିଦିଏ।
ଡବଲ କଟି।
ଏବେ ଆପଣ କଲେଜ ବେଳ ଡ୍ରାମାରେ ଅଭିନୟ କରିଥିବା ସେଇ ଷ୍ଟେସନ କୁଲି ନାଟକ ଦେଖିଲେ ମୋ ଗୀତା ଭାଉଜ ତାଳି ମାରି ଖୁସିରେ ଘରଟାକୁ ଫଟେଇ ଦିଅନ୍ତି। ଆଉ ମୁଁ ଯାଇ ଯେତେବେଳେ ତାଙ୍କୁ ପଚାରେ, ଭାଉଜ, ତମ ଫେଭରାଇଟ ହିରୋ କିଏ? କ୍ଷଣିକ ମାତ୍ର ଡେରି ନ କରି ସେ କହିଦିଅନ୍ତି, ୱାନ୍ ଆଣ୍ଡ ଓନ୍ଲି ଆଶୁତୋଷ ମହାପାତ୍ର।
Kanha! ଆରେ ଆରେ ଆରେ, ମୁଁ ପାଗଳ ହେଇଯିବି କାହ୍ନା, ମୁଁ ପାଗଳ ହେଇଯିବି। ଆରେ, ମୁଁ ମୋ ବାପାକୁ ହରେଇଛି, ମୋ ଭଉଣୀକୁ ହରେଇଛି। ଖୁସି ଯଦି ଏଠି ଗୋଟାଏ ମୁହୂର୍ତ୍ତ ରହେ, ମୁଁ ପାଗଳ ହେଇଯିବି କାହ୍ନା, ମୁଁ ପାଗଳ ହେଇଯିବି। ବାଧ୍ୟ ହେଇ ମୁଁ ଆତ୍ମହତ୍ୟା କରିବି କାହ୍ନା, ବାଧ୍ୟ ହେଇ ମୁଁ ଆତ୍ମହତ୍ୟା କରିବି। ନେଇଯା କାହ୍ନା, ଖୁସିକୁ ନେଇଯା, ନେଇଯା କାହ୍ନା, ଖୁସିକୁ ନେଇଯା, ନେଇଯା କାହ୍ନା, ଖୁସିକୁ ନେଇଯା।